ଶ୍ରୀ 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 ବୀରାଧି ବୀରବର ପ୍ରବଳ ପ୍ରତାପୀ କଂସାସୁରଙ୍କ ଜୟ ହଉ। ଆଜ୍ଞା ପାଇଲା ମାତ୍ରକେ ଛୁଟିଯିବି ଗୋପନଗ୍ରରେ, ନିଧନ କରିବି ସେ ରାମକୃଷ୍ଣ ବେଣୀ ଭାଇଙ୍କୁ। ମହାରାଜ କାନ୍ଦୁଥିବ ନନ୍ଦରାଜା, କାନ୍ଦୁଥିବେ ଯଶୋଦା, ହସୁଥିବେ କଂସାସୁର।
ଆଉ ଅଳ୍ପ ଦିନର ଅପେକ୍ଷା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଅନୁଷ୍ଠିତ ହେବ କଳାକାର ଚୟନ। ଏନେଇ କଳାକାରମାନେ ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏବଂ ଚୟନ ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଆମ ସହିତ କିଛି କଳାକାର ରହିଛନ୍ତି। ଆସନ୍ତୁ, କେଉଁ ଭୂମିକାରେ ସେମାନେ ଅଭିନୟ କରିବେ ଏବଂ ସେମାନେ ଯେଉଁ ଚୟନ ପ୍ରକ୍ରିୟାରେ ଭାଗ ନେବେ, ଜିଲ୍ଲାପାଳ ମହୋଦୟଙ୍କୁ ସେମାନେ ଯେଉଁ ତାଙ୍କର ଦାବିପତ୍ର ଦେଇଛନ୍ତି, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଧନୁଯାତ୍ରାରେ ଯେଉଁ ଚୟନ ପ୍ରକ୍ରିୟା ରହିଛି ଏଥିରେ ଭାଗ ନେବା ପାଇଁ ଆଜି ଆବେଦନ କରିଛନ୍ତି?
ଆଜ୍ଞା ନମସ୍କାର। ଚାଣୁର ଭୂମିକାରେ ମୁଇଁ ଆବେଦନ କରିଛେ। ସେଟା ଆବାଳ ବୃଦ୍ଧ ବନିତା ଯଦି ଆଶୀର୍ବାଦ କରିବେ ହେଇପାରେ।
ଏହା ପୂର୍ବରୁ ଆଉ କେଉଁ କେଉଁ ଜାଗାରେ ଅଭିନୟ କରିଥିଲେ?
ମୁଇଁ ୟା ପୂର୍ବରୁ ବଲାଙ୍ଗୀର ଦିନ ବଲାଙ୍ଗୀର ଲୋକ ଉତ୍ସବରେ କଂସ ଭୂମିକାରେ ଅଭିନୟ କରୁଥିଲି ଗତ ବର୍ଷଠୁ।
ଘରଟା କେଉଁ ଜାଗା?
ଘରଟା ବଲାଙ୍ଗୀର।
ନାଁଟା?
କଳାକୃଷ୍ଣ ସାହୁ।
ବଲାଙ୍ଗୀର।
ବଲାଙ୍ଗୀର।
ଆଚ୍ଛା, ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ପାଇଁ ଆପଣ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆବେଦନ କରିଛନ୍ତି।
ଆଜ୍ଞା।
ତେବେ କେତେ ପ୍ରସ୍ତୁତି ରହିଛି, କିଭଳି ପ୍ରସ୍ତୁତି ଚଳାଇଛନ୍ତି?
ଜୋରସୋର ଚାଲିଛି ପ୍ରସ୍ତୁତି। ସେଟା ସାଧାରଣ ଜନତା ହାତରେ ରହିଲା କଥା, ଆମେ ତ ନିମିତ୍ତ ମାତ୍ରକେ, ସବୁ ସେ ଜଗା କାଳିଆର ଇଚ୍ଛା।
ସାଧାରଣ ଜନତା କହିବେ ନା ଯେଉଁ ଚୟନ ପ୍ରକ୍ରିୟାରେ ଯେଉଁମାନେ ସିଲେକ୍ସନ୍ କରିଛନ୍ତି ତାଙ୍କ ହାତରେ?
ସବୁ ସେ ପ୍ରଭୁଙ୍କର ଇଚ୍ଛା, ଆମେ ନିମିତ୍ତ ମାତ୍ରକେ। ଜନତା ଯଦି ଖୁସି ହେବେ ଆମେ ଆଗକେ ବଢ଼ିପାରୁ।
ଆପଣ ଯେଉଁ ପ୍ରସ୍ତୁତି ଚଳାଇଛନ୍ତି, ଆପଣଙ୍କର ପ୍ରସ୍ତୁତିରେ ଯେଉଁ କିଛି ଯେଉଁ ଆଳାପ ଟିକେ ଦର୍ଶକଙ୍କୁ ଦେଖେଇବେ।
ଆଜ୍ଞା, ଚାଲିଛି, ଜୋରସୋରରେ ଚାଲିଛି ଆଜ୍ଞା।
ଭଙ୍ଗୀରେ ଡାଇଲଗ।
ଶ୍ରୀ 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 ବୀରାଧି ବୀରବର ପ୍ରବଳ ପ୍ରତାପୀ କଂସାସୁରଙ୍କ ଜୟ ହଉ। ଆଜ୍ଞା ପାଇଲା ମାତ୍ରକେ ଛୁଟିଯିବି ଗୋପନଗ୍ରରେ, ନିଧନ କରିବି ସେ ରାମକୃଷ୍ଣ ବେଣୀ ଭାଇଙ୍କୁ। ମହାରାଜ କାନ୍ଦୁଥିବ ନନ୍ଦରାଜା, କାନ୍ଦୁଥିବେ ଯଶୋଦା, ହସୁଥିବେ କଂସାସୁର।
ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆପଣ ନିଧନ କରିବା ପାଇଁ ମହାରାଜା କଂସଙ୍କ ଆଦେଶ କ୍ରମେ ଆପଣ ଗୋପପୁର ଯିବା ପାଇଁ କହୁଛନ୍ତି, ମନରେ ଭୟ ଲାଗେନି ଯେହେତୁ ଶ୍ରୀକୃଷ୍ଣଙ୍କୁ ଆପଣ ନିଧନ କରିବା ପାଇଁ କହୁଛନ୍ତି?
ଆଜ୍ଞା, ସେ ତ ସର୍ବବ୍ୟାପୀ ସେ କୃଷ୍ଣ। ଏଇଟା ଗୋଟେ ଅଭିନୟ ଆମର ଚାଲିଛି ଜନତାଙ୍କୁ ଖୁସି କରିବା ପାଇଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ପରିଚୟ ଦେବେ।
ମୁଇଁ ବିମ୍ବାଧର ସ୍ୱାଇଁ, ମୋର୍ ଘର ହଉଛେ ଗୋପୁର ପାଖ ରମାପାଲି ପାଖ ଡୁବେରପାଲି। ଆଉ ମୁଇଁ ତ ସେଇ ନନ୍ଦରାଜାର ଭାଇ ବାହାରୁଛେ ଦୀର୍ଘ 5-7 ବରଷ ଧରିକରି, ଆଉ ଅନେକ ବି ଯାଇକରି ପୂର୍ବ ଓଡ଼ିଶା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିଛନ୍ତି?
ହଁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ଅଭିନୟ କରିଛେ 7-8 ବରଷ ହେଲା ନନ୍ଦରାଜାର ଭାଇଟେ, ଆଉ ନାରଦ ରୋଲ୍ ବି କରିଥିଲି। ଆଉ ଏ ବର୍ଷ ମୁଇଁ ଅକ୍ରୁର ଭୂମିକାରେ ତାମାନେ କଲେକ୍ଟର ଆଜ୍ଞାଙ୍କର ଦିକେ ଆସିକରି ଆବେଦନ କରିଛେ। ଆଉ ସେଟା ବାକି ଆମର ଜଜ୍ମାନଙ୍କର ସବୁ କିଛି ଆଶୀର୍ବାଦ ହେ, ଗୁରୁମାନଙ୍କର ଆଶୀର୍ବାଦ ହେ। ହରେକୃଷ୍ଣ ପୂଜାରୀ କଳାକାର ସଂଘର ମୁଇଁ ଗୋଟେ ମେମ୍ବର ହେ ଆଜ୍ଞାଙ୍କର, ଆଉ ଆମର ମନୋରଞ୍ଜନ ପ୍ରଧାନ ବି ମୋର ଗୁରୁ ଆନ୍, ତାଙ୍କର ଆଶୀର୍ବାଦରୁ ମୁଇଁ ଅକ୍ରୁର ଭୂମିକାରେ ଏ ଆବେଦନ ପତ୍ର ଦାଖଲ କରିଛି।
ଯେହେତୁ ଆପଣ ପୂର୍ବରୁ ନାରଦ ଭୂମିକାରେ ଅଭିନୟ କରିଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ, କିନ୍ତୁ ଏ ବର୍ଷ ଆପଣ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ, ଅକ୍ରୁର ଭୂମିକାରେ ଭାଗ ନେବା ପାଇଁ ଆପଣ ଆବେଦନ କରିଛନ୍ତି। ତେବେ ନାରଦ ଭୂମିକାରୁ ଆପଣ ଯେଉଁ ଅକ୍ରୁର ଭୂମିକାକୁ କାହିଁକି ଆପଣ ପରିବର୍ତ୍ତନ କଲେ?
ମୁଇଁ ଏ ଅକ୍ରୁର ଭୂମିକା ପରିବର୍ତ୍ତନ କିଛି ସେ ମହାପ୍ରଭୁଙ୍କର ଆଶୀର୍ବାଦ, ସେ ଭାବ ପ୍ରେମ ଭକ୍ତିର ଗୋଟେ, ଏଇଟା ଭାବ ପ୍ରେମ ଭକ୍ତିର ଗୋଟେ ତାଙ୍କର ଗୋଟେ କିଛି ଆଶୀର୍ବାଦ ହେବା ବୋଲିକରି ସେଟା ବି ହେ। ଆଉ ଧୀରେ ଧୀରେ କରି ସେ ଜିନିଷଟାକେ ଆମେ ସେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇକରି ସେଇଟା ଯେନ୍ଟା ତା ଆଶୀର୍ବାଦ କରୁଛନ୍ ସେଇଟା ଆମେ ଆଗକେ ନଉଛୁ।
ନାରଦ ଭୂମିକାରେ ଅଭିନୟ କଲାବେଳେ ଆପଣ ବି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖେ ପାଖେ ରହି ଆସିଛନ୍ତି, ମାନେ କଂସ ମହାରାଜଙ୍କ ପାଖେ ପାଖେ ବି ରହି ଆସିଛନ୍ତି। ସେତେବେଳେ କ'ଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ରହିନଥିଲା?
ନାଇଁ, କୃଷ୍ଣଙ୍କର ତ ଆଶୀର୍ବାଦ ଥିଲା। ତ ସେ ତାଙ୍କର ଦୟାନୁ, ତାଙ୍କର ଅନୁମତିନୁ, ଗୁରୁମାନଙ୍କର, ଆମର ବି ଯେନ୍ଟା ଅଛନ୍ ଗୁରୁମାନେ କହିଲେ କି ତୁଇ ସେଟା କରିପାରବୁ ଆଉ ତୁଇ ସେଟା ସବୁ ତ କିଛି ଯେ କୀର୍ତ୍ତନର ଗୋଟେ ଗୁରୁ ବୋଲିକରି କହିଲେ। ଆଉ ସେ ଗୀତ ବାଦ୍ୟ ଭିତର ଦ୍ୱାରା ଟିକେ ହେବା ବୋଲି ତାଙ୍କର ବି ମତାମତ, ଗୁରୁମାନଙ୍କର ଆଶୀର୍ବାଦ ରହିଲା, ସେମାନେ ମୋତେ ପଠାଲେ।
ଯେହେତୁ ଆପଣ ପୂର୍ବ ବର୍ଷମାନଙ୍କରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିସାରିଛନ୍ତି, ଏ ବର୍ଷ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆବେଦନ କରିଛନ୍ତି, ତେବେ କେତେ ଖୁସି ଲାଗେ ଯେହେତୁ ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିଛନ୍ତି, କରିବା ପାଇଁ ଆଗକୁ ମଧ୍ୟ ଦାବିପତ୍ର ଦେଇଛନ୍ତି?
ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ ଭାଗ ନେବାଟା କିମ୍ବା ଏନ୍ତା ଚୟନ ପ୍ରକ୍ରିୟାରେ ସିଲେକ୍ସନ୍ ହେବାଟା, ସେତ୍କି ଆମେ ଯେତ୍କି ଖୁସି ଯେ ଅଡ଼ୁଆଟା ଆଜ୍ଞା, ବହୁତ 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 କିଛି ବଡ଼ ଜିନିଷଟେ ପାଇଲା ମିତାଲ୍ ଲାଗ୍ସି। ବହୁତ ଖୁସି ଲାଗ୍ସି ଯେ ଆମେ ଏ ସେ ଚୟନ ହେବାର୍ ଲାଗି ଭାଗ ନେଇଛୁ ବୋଲିକରି ଆଜ୍ଞା। ଅକ୍ରୁର ଭୂମିକା ହେଲା କି ବିଭିନ୍ନ ଯେନ୍ ଭୂମିକା ହେଲା, ଖାଲି ଜଣେ ତାମାନେ ଖାଲି ସେ ଦାବିପତ୍ର ଯେ ସେ ଆଜ୍ଞାମାନେ ରଖିଲେ, ସେଥିର୍ଲାଗି ଆମେ ବହୁତ ଖୁସି ହେସୁଁ ଟିକେ।
ଅକ୍ରୁରଙ୍କ କିଛି ଡାଇଲଗ୍ ହେଇଯିବ।
ଏଇ ତ ପହଞ୍ଚିଲି ମୁଁ ଯମୁନା ନଈ, ଏଇ ତ ପହଞ୍ଚିଲି ମୁଁ ଯମୁନା ନଈ। ସର୍ବପ୍ରଥମରେ ଯମୁନା ନଈକୁ ପ୍ରଣାମ ଜଣାଏ। ଏ କ'ଣ ଦେଖୁଛି ପଦଚିହ୍ନ! ଆହା, କି ସୁନ୍ଦର, କି ଆନନ୍ଦ, କି ମନୋରମ, କି ଆଶ୍ଚର୍ଯ୍ୟ ଏଇ ପଦଚିହ୍ନ! ହଁ, ଏଇ ପଦଚିହ୍ନ ନିଶ୍ଚୟ ସେ କୃଷ୍ଣ ବଳରାମଙ୍କ ହୋଇଥିବ। କୃଷ୍ଣ ଏବଂ ବଳରାମ ଗୋଚାରଣ ସମୟରେ ପଥ ଚଳନ କରିଥିବେ ନିଶ୍ଚୟ। ଧନ୍ୟ ଧନ୍ୟରେ ସଫଲା ସୁତ, ତୋର ପିତାମାତାଙ୍କ ଆଶୀର୍ବାଦରୁ ତୁ ଆଜି ସେହି ରାମକୃଷ୍ଣ ପଦଚିହ୍ନ ଦର୍ଶନ ପାଇଲୁ।
ଶୁଣୁଥିଲେ, ଏ ଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବରୁ ଅଭିନୟ କରିଥିବା କିଛି କଳାକାର, ଯିଏକି ଏ ବର୍ଷ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଜିଲ୍ଲାପାଳଙ୍କ ଠାରେ ଆବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଯେଉଁ ରହିଛି କଳାର କଳାକାରିତାଟା କେତେ ମାନେ ଲୋକଙ୍କ ହୃଦୟକୁ ଛୁଉଁଛି ଏବଂ ଏ ବର୍ଷ ଧନୁଯାତ୍ରାରେ ସେମାନେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଉଛନ୍ତି କି ନାହିଁ, ତାକୁ ହିଁ ଅପେକ୍ଷା। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।